କୁମ୍ଭ ରାଶି ପାଇଁ ଆସିବାକୁ ଯାଉଛି ସୁବର୍ଣ୍ଣ ସମୟ। ବୃହସ୍ପତି ସିଧାସଳଖ ଦିଗରେ ଗତି କରୁଥିବାରୁ, ବୃହସ୍ପତିଙ୍କର ଏହି ଗତି କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରଚଣ୍ଡ ସଫଳତା ହାସଲ ହେବା ପାଇଁ ଯାଉଅଛି। ଏମାନଙ୍କର ଟଙ୍କା ଆସିବାର ବାଟ ଫିଟିବାକୁ ଯାଉଅଛି। ତେବେ ବୃହସ୍ପତିଙ୍କର କେବେଠାରୁ ଗତି ହୋଇଛି ଏବଂ କେବେ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସିଧାସଳଖ ଗତି ରହିବ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ପ୍ରଭାବ କେବେ ପର୍ଯ୍ୟନ୍ତ କୁମ୍ଭ ରାଶି ଉପରେ ରହିବ, ଯେଉଁ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁବର୍ଣ୍ଣ ସମୟ କେବେଠାରୁ ଆରମ୍ଭ ହୋଇ କେବେ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ବୃହସ୍ପତିଙ୍କର ସିଧାସଳଖ ଗତି କୁମ୍ଭ ରାଶି ପାଇଁ ସେମାନଙ୍କ କ୍ୟାରିୟରରେ ସଫଳତା ଆଣିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଆଗାମୀ ମାସଗୁଡ଼ିକ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ପ୍ରମାଣିତ ହେବ। କୁମ୍ଭ ରାଶି ପାଇଁ ସୁବର୍ଣ୍ଣ ସମୟ 11 ମାର୍ଚ୍ଚ 2026 ଠାରୁ ଆରମ୍ଭ ହୋଇଯାଇଅଛି। ଏହି ଦିନ ବୃହସ୍ପତି ସିଧାସଳଖ ଘୂର୍ଣ୍ଣନ କରିଛନ୍ତି। ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି କରିଛନ୍ତି। ବୃହସ୍ପତିଙ୍କର ପ୍ରତ୍ୟକ୍ଷ ଗତି ଆପଣଙ୍କ ଭାଗ୍ୟକୁ ଉନ୍ନତି କରିବ। ଆଗାମୀ ମାସଗୁଡ଼ିକ ଏକ ସୁବର୍ଣ୍ଣ ସମୟ ଆସିବାକୁ ଯାଉଅଛି ଆପଣମାନଙ୍କର। ଏହା ହେଉଛି ଆପଣଙ୍କ ସ୍ୱପ୍ନକୁ ବିସ୍ତାରରେ ପରିଣତ କରିବାର ସମୟ। ତେବେ ଆସନ୍ତୁ ଜାଣିବା ଯେ ବୃହସ୍ପତିଙ୍କର ପ୍ରତ୍ୟକ୍ଷ ଗତି ଆପଣଙ୍କ ପାଇଁ କ'ଣ ସବୁ ଖୁସି ଆଣିବ। ଯେଉଁମାନେ ଦୀର୍ଘ ଦିନ ଧରି ପଦୋନ୍ନତି କିମ୍ବା ଇଚ୍ଛିତ ଚାକିରି ଖୋଜୁଥିଲେ, ସେମାନଙ୍କର ଇଚ୍ଛା ପୂରଣ ହେବାକୁ ଯାଉଅଛି। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟକ୍ଷ ବାଧା ଦୂର ହେବ। ଆପଣଙ୍କ ବସ୍ ଆପଣଙ୍କ କାମରେ ଖୁସି ହେବେ। ଆପଣଙ୍କ କ୍ୟାରିୟରର ସମୃଦ୍ଧି ହେବା ପାଇଁ ଯାଉଅଛି। ଆସୁଥିବା 4 ମାସ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ଶୁଭ ସାବ୍ୟସ୍ତ ହେବ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ଫସି ରହିଯାଇଥିଲା, ତେବେ ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ଆପଣ ଫେରି ପାଇବେ। ଏହା ନିବେଶ ପାଇଁ ଏକ ବହୁତ ଶୁଭ ସମୟ ଅଟେ। ଆପଣ କୌଣସି ପୁରୁଣା ଋଣରୁ ମୁକ୍ତି ପାଇପାରନ୍ତି। ଯଦି ଆପଣ ସହଭାଗିତାରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିପାରେ। ଆପଣ ଏକ ନୂତନ ପ୍ରକଳ୍ପ ପାଇପାରନ୍ତି, ଯାହା ଯଥେଷ୍ଟ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଅଛି। ଏହି ରାଶିର କିଛି ଚାକିରିଆ ବ୍ୟକ୍ତିମାନେ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ବିଚାର କରିପାରନ୍ତି। ବୃହସ୍ପତିଙ୍କର ସିଧାସଳଖ ଗତି କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଆପଣଙ୍କ ଏକାଗ୍ରତା ବୃଦ୍ଧି ପାଇବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣମାନେ ସଫଳତା ପାଇବାର ବହୁତ ସମ୍ଭାବନା ରହୁଅଛି। ଅବିବାହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏକ ବିଶେଷ ବ୍ୟକ୍ତିଙ୍କର ସ୍ୱାଗତ ହୋଇପାରେ। ବିବାହିତ ଦମ୍ପତିଙ୍କର ସନ୍ତାନ ହେବାର ସମ୍ଭାବନା ବହୁତ ରହୁଅଛି। ଆପଣମାନଙ୍କର ଆତ୍ମବିଶ୍ୱାସ ଶୀର୍ଷରେ ରହିବ ଏହି 4 ମାସ।